ଦାନଟା ଦେଲ, ଏ ଦାନ ପାଖରେ ଏଠି ଗୋଟିଏ ଟଙ୍କା ବରଂ ଦେଲେ ବି।
ଜୟ ଜଗନ୍ନାଥ।
ହାଇ, ହ୍ୟାଲୋ, ନମସ୍କାର। ମୁଁ ଶାନ୍ତନୁ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ବହୁତ ଜଲ୍ଦି ମୋର ଆପଣଙ୍କ ଭଲ ପାଇବାରୁ 2K complete ହେଇଯାଇଛି ସବସ୍କ୍ରାଇବର।
ଭାଇଙ୍କର 2K subscriber complete ହେଇସାରିଛି ଇତିମଧ୍ୟରେ।
ଇତିମଧ୍ୟରେ ଆମେ କେକ୍ କାଟିବୁନି। ଶୁଣନ୍ତୁ, କଥାଟା ପୁରା ଶୁଣନ୍ତୁ। କେକ୍ କାଟିବୁନି, ଆମେ ପ୍ରଥମେ ଯାଇକି ଗରିବ ଲୋକମାନଙ୍କୁ କିଛି ଖାଇବା ପାଇଁ ଦବୁ। କାରଣ ସବୁ ୟୁଟ୍ୟୁବର ମାନେ ତ ତାଙ୍କର ସବସ୍କ୍ରାଇବର କମ୍ପ୍ଲିଟ୍ ହେଲା ପରେ ସେମାନେ କେକ୍ ଫେକ୍ କାଟିକି ପୁରା ସେଲିବ୍ରେସନ।
କେକ୍, ମଦ, ମାଂସ ତ ଉଡଉଛନ୍ତି।
ସେଥିପାଇଁ ସେମାନେ କିଛି ଦୁଃଖୀ ଗରିବଙ୍କୁ ଖାଇବା ଦେଇ ତାଙ୍କର କିଛିଟା ଜୀବନ ରକ୍ଷା କରୁଛନ୍ତି।
ଦୁଃଖୀ ରଙ୍କି ଗରିବ ମାନଙ୍କୁ ସେ ଖାଦ୍ୟ ବଣ୍ଟନ କରୁଛନ୍ତି। ଆଉ ତା ଭିତରେ ଯୋଉ ସୁକୁନଟା ତା ଭିତରେ ଯୋଉ ସୁକୁନଟା ଆପଣ ମାନେ ଦେଖିଲେ ହିଁ ଆପଣଙ୍କ ଆଖିରୁ ଲୁହ ବାହାରି ଆସିବ। ଶାନ୍ତନୁ ଭାଇଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଆଶୀର୍ବାଦ ଦିଅନ୍ତୁ ଆଉ ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ।
ଆପଣଙ୍କ ଆଖିରୁ ବି ଲୁହ ଗଳି
ଆଉ ଚାଲନ୍ତୁ ଯିବା। ଆଉ ଭାଇମାନେ ମୋତେ ହେଲ୍ପ କରିବା ପାଇଁ ବହୁତ
ଜୟ ଜଗନ୍ନାଥ। ସମସ୍ତେ ଅଛନ୍ତି ଏଠି, ଆମେ ଯିବା, ମାଡ଼ି ଯିବା, ଲଗାତାର ମାଡ଼ି ଚାଲ। ଆମ ସହିତ ଅଛନ୍ତି ମିସ୍ ବନ୍ଦିତା ଆଣ୍ଡ ଶାନ୍ତନୁ ଭାଇ। ଆଉ ଆମେ ମାଡ଼ି ମାଡ଼ି ଚାଲିଛୁ ବର୍ତ୍ତମାନ। ତାଙ୍କ ମୁହଁରେ ହେଉଛୁ କେବଳ ହସ। ସେ ସବୁବେଳେ ଖାଲି ଏଠି ନୁହଁ, ସବୁବେଳେ ହେଉଛୁ ସେବା କାର୍ଯ୍ୟରେ ଲିପ୍ତ ରୁହନ୍ତି। କାରଣ ସେ ଜଣେ ସେବା ଧର୍ମୀ, ସେବା କର୍ମୀ, ସେବାର ସେବା।
क्यों बे ओवर एक्टिंग करता है साला? ओवर एक्टिंग की औलाद।
ମଉସା ଆମକୁ ଆଶୀର୍ବାଦ କରନ୍ତୁ।
ମା ଗୁରୁ ଗୁରୁଜନ ଚାଇ ଆଡ଼ି ବି ହେଇଥାଉ ନା କାହିଁ ଜାତିରେ। ଟୀକା ଗୋବିନ୍ଦ ଚନ୍ଦ୍ର ଶୁଣିଥିବ ନିଶ୍ଚୟ ପୁରାଣରେ। ସେ ଟୀକା ଗୋବିନ୍ଦ ଚନ୍ଦ୍ର ତାଙ୍କର ଯେଉଁ ଦାଣ୍ଡ ବାହାର ଖରକେ ଆଡ଼ି, ତାକୁ ସେ ଗୁରୁ ପଶୁ
ମଉସା, ଆମେ ଆଶା କରିନଥିଲୁ ଆପଣ ଏଇଭଳିଆ ପରିସ୍ଥିତିରେ ଥାଇକି ବି ଏତେ ସୁନ୍ଦର ଗୀତା କଥା କହୁଛନ୍ତି, ଏତେ ପୌରାଣିକ କଥା କହୁଛନ୍ତି, ବହୁତ ଖୁସି ଲାଗିଲା।
ବାସ୍ ବାସ୍, ବହୁତ ଆଉ ଏଇ
ଆପଣଙ୍କ ଜ୍ଞାନ ଅଛି।
ଏଇ ଯୋଉ ଦାନଟା ଦେଲ, ଏ ଦାନ ପାଖରେ ଏଠି ଗୋଟିଏ ଟଙ୍କା ବରଂ ଦେଲେ ବି ସେଇଟା ଦକ୍ଷିଣା।
ଆଜ୍ଞା।
ଏବେ ଯୋଉ ପାଇଥିଲୁ ଆମେ ମଉସାଙ୍କୁ, ସେ ମଉସାଙ୍କ କରୁଣ କାହାଣୀ ଆମ ଆଖିରୁ ଲୁହ ବାହାରି ଆସିଲା। କିଛି ସ୍ପିଚଲେସ୍, ସ୍ପିଚଲେସ୍।
ଏବେ ଯାଉଛେ ବାଲେଶ୍ୱର ଷ୍ଟେସନ, ସେଠି ଦେଖିବା ଆଉ କିଏ ଅଛନ୍ତି, ତାଙ୍କୁ ଦବା।
ଦେଲ ମତେ ନହେଲେ ଦିଅ।
ନା, ଏମିତି ଏଇଠି ଘର ଅଛି।
କ'ଣ ପାଇଁ ଲାଇନ୍ କି ମଉସା ଆସିଲେ?
ଘରଟା ରେମୁଣାରେ ସେ ମେଡ଼ିକାଲ କଲେଜ ତିଆରି ହେଲା।
ପରେ ଆପଣ ଆସିକି
ଅନାବାଦୀ ଜାଗା କରିଥିଲି, ଭାଙ୍ଗି ଭୁଙ୍ଗା ଦେଇଛନ୍ତି ଘର।
କିଏ ଭାଙ୍ଗିଦେଲେ? ଗଭର୍ଣ୍ଣମେଣ୍ଟ?
ଗଭର୍ଣ୍ଣମେଣ୍ଟ ଭାଙ୍ଗିଦେଲେ। ଆପଣ ଅନାବାଦୀ ଜାଗାରେ ଘର କରିଥିଲେ, ଆପଣଙ୍କୁ ଜମି ବାଡ଼ି ନାହିଁ ଆପଣଙ୍କର?
ନା।
ଆପଣ ଏମିତି ଭୋକ ଉପାସରେ ବେଳେ ବେଳେ ବି ଏମିତି ନ ଖାଇ ନ ପିଇ ଶୋଇବାକୁ ପଡୁଥିବ।
ରହିଯାଉଛି। ଆଜି ଯାଇନି, ଆଜି 2-3 ଦିନ ହେଲା।
ମଣିଷ ସମୟର ଦାସରେ, ସମୟର ଦାସ।
କଥା ଏଟା ଦୁଃଖୀ ରଙ୍କି ଛୋଟ ଛୁଆ, ବୁଢ଼ା ମଣିଷ, ଏମାନଙ୍କୁ ସାହାଯ୍ୟ କଲେ ଭଗବାନ ତୁମକୁ ସାହାଯ୍ୟ କରିବେ।
ସେତିକି ଆମେ କଲେଜ ପିଲା, ଆମେ ପକେଟ ଆମ ସକ୍ଷମ ଅନୁସାରେ ଆମେ
ଆମେ ଯାହା ପାରୁଛେ, ମାନେ ଆମ ପକେଟ
ଠିକ କଥା, ଠିକ କଥା।
ଗରିବ ଲୋକଙ୍କୁ ଦାନ କରୁଛୁ।
ଠିକ ଅଛି, ସେଇଟା ଦାନ କର। ଏଇ ପିଢ଼ିଟା ରହିବା ଦରକାର। ଏଇଟା ନାହିଁ ବୋଲି ଆଜି ସଂସାର ତଳକୁ ଯାଉଛି।
ଏଇଭଳିଆ ଆମ ଭଳିଆ ପିଢି ମଦ ମାଂସରେ ଲିପ୍ତ ହେଇକି ସେମାନେ ଖରାପ।
ବାସ୍ ବାସ୍। ସେଇଟା ଖରାପ ବାବୁ, ସେଇଟା କାମ। ଆଉ ମଣିଷକୁ ଗୋଟେ କିସ ଆଦର ସ୍ନେହ ଆଜି ଏକାଲ ନାହିଁ। ଗୋଟେ ମଣିଷକୁ ଗୁଇଠା ଭେଣ୍ଟି ଯାଉଛି, ଦଣ୍ଡବତ ହେବା ନୁହେଁ, ତା ବଦଳ ଆଉ ଗୋଟେ ଗୁଇଠା ଭେଣ୍ଟି ଦେଇକି ଲୋକ ଚାଲଉଛି, ବୁଝିପାରିଲ? ଏଇଟା କରିବା ଭଲ, ସଂସାର ପାଇଁ ଭଲ, ଠାକୁରଙ୍କର ମାନେ ତାଙ୍କର ଆଶୀର୍ବାଦ ପାଉ, ଏମିତି କର୍ମ କର।
ଆସନ୍ତି, ସେ ଦିଦିଙ୍କୁ ଟିକେ ଦେଖାଅ, ମିସ୍ ବନ୍ଦିତା।
ସେ ବହୁତ ଖଟିଲେଣି।
ଖଟିଲେଣି, ସିଏ ହଉଛୁ ମାନେ
ରାସ୍ତା ବନ୍ଦ ଥିଲା ଗୋଟେ ଜାଗାରେ, ପାଚେରୀ ଫାଚେରୀ
ପାଚେରୀ ଫାଚେରୀ ଡେଇଁକି ଆସିଲେ। ଦେଇକି ବନ୍ଦିତା ମାନେ କଣ ନା, ତାଙ୍କ ବିଷୟରେ ମୁଁ କଣ କହିବି, ମାନେ ଯାହା ବି କହିଲେ ତାଙ୍କ ପାଖରେ କମ୍ ହେଇଯିବ। ଶାନ୍ତନୁ ଭାଇ ବିଷୟରେ ବି କଣ କହିବି?
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଦେଖୁନା, ମାନବ ସେବା ହିଁ ମାଧବ ସେବା, କେବଳ ତାଙ୍କରି ପାଖରେ ସେ ଯଥାର୍ଥଟା।
ଏଟା ବିବେକାନନ୍ଦ କହିନଥିଲେ, ଶାନ୍ତନୁ ଭାଇ କହିଛନ୍ତି।
ମଜାକ ନୁହଁ ନା, ବିବେକାନନ୍ଦ ମଜାକ।
ବିବେକାନନ୍ଦଙ୍କର ବହୁତ ବଡ଼ ଫ୍ୟାନ୍ ଇଏ।
ଯାଉଛି ରୁହ।
ଆମର ଆଜି ଖାଇବା ଦିଆ ପ୍ରୋଗ୍ରାମଟି ଆମର ସରିଯାଇଛି। ତ ଟାଇମ୍ ଆସି 4:30 ହେଲାଣି, ଆମେ ଏଯାଏଁ ଖାଇନୁ। ତ ଭାଇମାନେ, କ'ଣ କହିବା ଆଉ?
ବହୁତ ଖୁସି ଲାଗିଲା, ବହୁତ
ଆପଣଙ୍କ ଭଳି ହୃଦୟ ସମସ୍ତଙ୍କର ହଉ, ସମସ୍ତେ ଖାଇବା ପାଇଁ ଦିଅନ୍ତୁ ଏଇଭଳିଆ ମାନେ।
ସମସ୍ତେ ସାହାଯ୍ୟ ସହଯୋଗ କରନ୍ତୁ।
ସହଯୋଗ ସବୁ କରୁଛନ୍ତି, କିନ୍ତୁ ମାନେ ଦୁଃଖୀ ଦରିଦ୍ର ମାନଙ୍କୁ ଖାଇବା ପାଇଁ କି ଦବାକୁ କେହି ନାହାନ୍ତି।
ବାସ୍, ଗୋଟେ ଛୋଟିଆ ରିକ୍ୱେଷ୍ଟ ଆପଣ ସମସ୍ତଙ୍କୁ, ଆମେ ଯୋଉ ଭାବୁଛନ୍ତି ଆପଣ ଆମେ ବ୍ଲଗ କରିକି ପକଉଛୁ ଖାଇବା ଲୋକ କିଛି ବି ଧାରଣା ନାହିଁ।
ଏମିତି କିଛି ଧାରଣା ନାହିଁ। ଆମର ଚ୍ୟାନେଲର ମୁଖ୍ୟ ଉଦ୍ଦେଶ୍ୟ ଏମିତି ଭିଡ଼ିଓ ବନେଇ ଲୋକମାନଙ୍କୁ ମାନେ ଇନ୍ସପାୟାର ହେବେ, ବାସ୍।
ଚ୍ୟାନେଲ ପ୍ରତି ରହୁ।
ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ପାଇବା ଏମିତି ଦିଅନ୍ତୁ, ଯେମିତି ଆମେ ଆଗକୁ ଆଉ କିଛି ବେଶୀ କିଛି କରିପାରିବୁ।